ବାଲେଶ୍ୱର ସଦର ବିଧାନସଭା ଆସନ ଉପନିର୍ବାଚନ ପୂର୍ବରୁ ବିଜେଡିରେ ଗୋଷ୍ଠୀ କନ୍ଦଳ। ଉପନିର୍ବାଚନ ଯେତିକି ପାଖଉଛି, ଦଳ ଭିତରେ ସେତିକି ତୀବ୍ର ହେଉଛି ଅନ୍ତଃକନ୍ଦଳ। ଉପନିର୍ବାଚନ ଲାଗି ଦଳର ବରିଷ୍ଠ ନେତା ଅନନ୍ତ ଦାସଙ୍କୁ ନିର୍ବାଚନ ତାରିଖ ତଦାରଖ ଦାୟିତ୍ୱ ଓ ଜୀବନ ପ୍ରଦୀପ ଦାସଙ୍କୁ ଉପନିର୍ବାଚନ ନେତା ଭାବେ ଦାୟିତ୍ୱ ମିଳିବା ପରେ ଏହାକୁ ନେଇ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଖପ୍ପା ହୋଇଥିବା କୁହାଯାଉଛି। ଜିଲ୍ଲା ସଭାପତି ହୋଇଥିବା ସତ୍ତ୍ୱେ ତାଙ୍କୁ କୌଣସି ଦାୟିତ୍ୱ ମିଳିନଥିବାରୁ ଦଳୀୟ ନେତାଙ୍କ ନିଷ୍ପତ୍ତି ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଜିଲ୍ଲା ସଭାପତିଙ୍କ ସମର୍ଥକ। ଏମିତିକି ଆଜି ଉପନିର୍ବାଚନ ପୂର୍ବରୁ ଅନୁଷ୍ଠିତ ହେବାକୁ ଥିବା ଦଳୀୟ ବୈଠକରେ ଏ କାରଣରୁ ଗଣ୍ଡଗୋଳ ଆଶଙ୍କାରୁ ବାତିଲ କରାଯାଇଥିବା ଚର୍ଚ୍ଚା ହେଉଛି। ଏପଟେ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିବା ନେଇ ମଧ୍ୟ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏଣେ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ ଜେନା ଏବେ ବାଲେଶ୍ୱରରେ ଡେରା ପକାଇଥିବା ବେଳେ ପ୍ରତାପ ଜେନା ଓ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାକୁ ନେଇ ଏକ ସର୍କିଟ ହାଉସ୍ରେ ଏକ ବୈଠକ ଜାରି ରହିଛି। ତେବେ ଗୋଷ୍ଠୀ କନ୍ଦଳ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱର ବିଜେଡିରେ ପୁଣି ଏକ ବିବାଦ ମୁଣ୍ଡ ଟେକିଛି ଏବଂ ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ବିବର୍ତ୍ତନ, ଆଜି ସକାଳେ ଅର୍ଥାତ୍ ଆମେ ଦେଖୁଛୁ ଯେ ସର୍କିଟ ହାଉସ୍ ପରିସରରେ ଯିଏ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ପର୍ଯ୍ୟବେକ୍ଷକ ଦାୟିତ୍ୱରେ ମନ୍ତ୍ରୀ ପ୍ରତାପ ଜେନା ଏବଂ ରବୀନ୍ଦ୍ର କୁମାର ଜେନାଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠାରେ ମଧ୍ୟ ଅନୁଷ୍ଠିତ ହେଉଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଏଇ ଯେଉଁ ରୁଦ୍ରଦାର ବୈଠକ ହେଉଛି, ବୈଠକରେ ଗତକାଲି କିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସିଥିଲା ଯେ ରବୀନ୍ଦ୍ର କୁମାର ଜେନା ଯିଏକି ଜିଲ୍ଲା ସଭାପତି ଅଛନ୍ତି, ସିଏ ଦଳ ଛାଡ଼ି ପାରନ୍ତି। ଏ କଥାର ସତ୍ୟତା କେତେ, ଅର୍ଥାତ୍ ଏ କଥାର ବାସ୍ତବତା କେତେ, ସେ ସମ୍ପର୍କରେ ଜାଣିବା ପାଇଁ ଆଜି ସକାଳେ ମଧ୍ୟ ଆମେ ଆସିଥିଲୁ, ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ଆମକୁ ଦେଇନଥିଲେ। କିନ୍ତୁ ବିଧାୟକ ଏବଂ ଯିଏ ଜିଲ୍ଲା ସଭାପତି ଅଛନ୍ତି ତାଙ୍କର ଚାହିଁଲେ ବି ପ୍ରତିକ୍ରିୟା ନେଇ ହେବ। ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ ସେ ଚାହୁଁଛନ୍ତି। ମୋ ସହିତ ଅଛନ୍ତି ରବୀନ୍ଦ୍ର କୁମାର ଜେନା। ମୁଁ ସାର୍ଙ୍କଠାରୁ ଜାଣିବା ପାଇଁ ଚାହିଁବି ବିବର୍ତ୍ତନ ସାର୍, ଟିକେ ଆପଣଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଆପଣ କିଛି ଚର୍ଚ୍ଚା ହେଉଥିଲା ଯେ ରବୀନ୍ଦ୍ର କୁମାର ଜେନା ଦଳ ଛାଡ଼ି ପାରନ୍ତି, ଆପଣ ଜିଲ୍ଲା ସଭାପତି ଥିଲେ, ଏ କଥାର ସାର୍ ବାସ୍ତବତା କେତେ?
ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି, ପୁଣି ଥରେ କହୁଛି, ଏ କଥାରେ କୌଣସି ବାସ୍ତବତା ନାହିଁ।
କିନ୍ତୁ କୁହାଯାଉଛି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ କୌଣସି ଆପଣଙ୍କୁ ଦାୟିତ୍ୱ ଦିଆଗଲା ନାହିଁ, ଜିଲ୍ଲାର କେବଳ ସଭାପତି ଦାୟିତ୍ୱ ରହିଲେ, କିନ୍ତୁ ଅନନ୍ତ ବାବୁ ଯିଏକି ବରିଷ୍ଠ ବିଧାୟକ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଗଲା, ଆପଣଙ୍କର ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା, ସେଥିପାଇଁ ଆପଣ ଅସନ୍ତୁଷ୍ଟ ଅଛନ୍ତି କି?
ଦେଖନ୍ତୁ, ଦଳରେ ଯିଏ ଜିଲ୍ଲା ସଭାପତି ରହିବ ସମସ୍ତ ସାଂଗଠନିକ କାର୍ଯ୍ୟକ୍ରମର ଦାୟିତ୍ୱ ତା ହାତରେ। ତେଣୁ ଏକଥା କହିବା ଉଚିତ ନୁହେଁ ଯେ ଦାୟିତ୍ୱ ଦିଆଗଲାନି ଦିଆଗଲା। ଦଳରେ ଯେତେ ବରିଷ୍ଠ ନେତା ଅଛନ୍ତି, ଖାଲି ବାଲେଶ୍ୱର ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରୁ ବହୁ ବରିଷ୍ଠ ନେତା ଆସିବେ ଏଠି ଉପନିର୍ବାଚନ ଲଢ଼ିବା ପାଇଁ। ଇଏ ଗୋଟେ ଟିମ୍ ୱାର୍କ, ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ସେ ଅନୁସାରେ କାମ ହେବ।
ଇଏ ପ୍ରତାପ ଜେନା ଯେତେବେଳେ ବାଲେଶ୍ୱର ଜିଲ୍ଲା ଗସ୍ତ କଲେ ସେତେବେଳେ କଥା ଅଧିକା ଚର୍ଚ୍ଚା ହେଲା କି, ସେତେବେଳେ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା କି, ଏ କଥା ଏତେ କନ୍ଦଳ ଦଳ ଭିତରେ ଯୋଉ କଥା ସାମ୍ନାକୁ ଆସିଲା, ଏ କଥା ସେତେବେଳେ ଆସିଲା କି?
ଦେଖନ୍ତୁ, ହଁ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଦଳର ଦାୟିତ୍ୱ ନେଲା ପରେ ଅବଜର୍ଭର ହିସାବରେ ବାଲେଶ୍ୱର ଜିଲ୍ଲାରେ ସାଂଗଠନିକ କାର୍ଯ୍ୟକ୍ରମ ବହୁତ ମାତ୍ରାରେ ବଢ଼ି ଚାଲିଛି ଏବଂ ସଦର ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ଯେଉଁ ସିଟ୍ ଆମ ହାତରୁ ଯାଇଥିଲା, ପ୍ରତାପ ଜେନାଙ୍କ ନେତୃତ୍ୱରେ ଆଗାମୀ ଦିନରେ ସଦର ନିର୍ବାଚନ ମଣ୍ଡଳୀରେ ବିଜେଡି ଜୟଗାନ କରିବ।
ସାର୍, ଆପଣ କୁହାଯାଉଛି ଅସନ୍ତୁଷ୍ଟ ଥିଲେ, ଏ କଥାର ବାସ୍ତବତା କେତେ, ସତ୍ୟତା କେତେ?
କୋଉ ହିସାବରେ ଅସନ୍ତୁଷ୍ଟ, କାହାକୁ ଆଧାର କରି ଆପଣ କହୁଛନ୍ତି, ମୁଁ ବୁଝିପାରୁନି।
କାରଣ ଏ କଥା ସାର୍ ଆମେ କହୁନୁ, ଅନେକ କଥା ଆପଣ ଦେଖିଥିବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ରବୀନ୍ଦ୍ର ଜେନା କୋଉଠି ଅସନ୍ତୁଷ୍ଟ ଥିଲେ, ଜୀବନ ପ୍ରଦୀପ ଦାସଙ୍କ ଭିତରେ ଆପଣଙ୍କର କିଛି ତିକ୍ତତା ଥିଲା, ଏ କଥାକୁ ନେଇକିନା କଥା ସାମ୍ନାକୁ ଆସିଥିଲା, ଯୋଉଥିପାଇଁ ଆମେ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛୁ।
କୌଣସି ତିକ୍ତତା ନାହିଁ। ଜୀବନଙ୍କ ସାଥିରେ ମୁଁ 5 ବର୍ଷ କାମ କରିଛି, ସେ ଏମଏଲଏ ଥିଲେ, ମୁଁ ଏମପି ଥିଲେ, ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗର ସହିତ କାମ ହେଇଛି। ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଆମେ ସମସ୍ତେ ମିଶିକି ଲଢ଼ିବୁ।
ଦଳ ଯଦି ସାର୍ ଆପଣଙ୍କୁ ଆଉ ଥରେ ଟିକେଟ୍ ଦିଏ, ଆପଣ କେତେ ଆଶାବାଦୀ ଅଛନ୍ତି ଟିକେଟ୍ ପାଇବା ପାଇଁ?
ମୁଁ ବିଲକୁଲ ଆଶାବାଦୀ ନାହିଁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ, ଦଳ ଯାହାକୁ ଟିକଟ ଦେବ ତାକୁ ଜିତେଇବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବ।
ଆପଣଙ୍କୁ ଯଦି ଟିକେଟ୍ ଦିଆଗଲା ରବୀନ୍ଦ୍ର ବାବୁ ଆପଣଙ୍କୁ
ଆମେ ଜ୍ୟୋତିଷ ନୁହେଁ, ଆମେ ଆକଳନ କରିବା ଉଚିତ ନୁହେଁ। ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଛାଡ଼ିଦେବା।
ନିଶ୍ଚିତ ଭାବରେ ଆମେ ସହିତ ଥିଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ସେ ପୁରା ସୂଚନା ଦେଉଥିଲେ ଯେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ବିଜେଡିରେ ଯୋଉ ବର୍ତ୍ତମାନ ଯୋଉ ଘନ ଘନ ମିଟିଂ ଚାଲିଛି, ସେ ମିଟିଂ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।